ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜବ୍ ଅପଡ଼େଟ୍ ବାହାରି ସାରିଛି। ବହୁତ ସାରା 25,000, 25,000 ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିଛି। ଯଦି ଆପଣ ସିପାହୀ ପଦବୀରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସିପାହୀ ପୋଷ୍ଟରେ, ତାହେଲେ ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ନିଶ୍ଚୟ ଭର୍ତ୍ତି ହେଇପାରିବେ। ଆପଣଙ୍କର ଏଥିରେ ଅଲ୍ ଇଣ୍ଡିଆ ଓଭର ପିଲା ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ କେମିତି ଆପ୍ଲାଏ କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ଫୋର୍ସ ଯେଉଁ ପାରାମିଲିଟାରୀ ଫୋର୍ସ କିମ୍ବା ଡିଫେନ୍ସକୁ ନେଇକି ଆମେ ପୁରା କଭର୍ କରୁଛୁ ଜବ୍ସ। ସୋ ଆପଣ ଯଦି କେଉଁଥିରେ ବି ଆପଣଙ୍କୁ ଯଦି କିଛି ଡାଉଟ୍ସ ଅଛି, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଚାଲନ୍ତୁ ଜାଣିନେବା। ଆପଣଙ୍କୁ ନୋଟିଫିକେସନ୍ ସ୍କ୍ରିନ୍କୁ ନେଇକି ଯାଉଛି। ସେଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେ ଯୋଗୁଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳିଆ ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଛି। ଏଠି ଦେଖିପାରୁଛନ୍ତି, ଆପଣଙ୍କର ବିଏସ୍ଏଫ୍ରେ ବାହାରିଛି। ବିଏସ୍ଏଫ୍ ଆପଣଙ୍କର 7545 ପୋଷ୍ଟ ବାହାରିଛି, ସବୁଠୁ ବେଶୀ ବାହାରିଛି, 7545 ବାହାରିଛି। ତାପରେ ସିଆଇଏସ୍ଏଫ୍ ଆପଣଙ୍କର 8464 ଭ୍ୟାକେନ୍ସିଜ୍ ବାହାରିଛି, ସବୁଠୁ ବେଶୀ ବାହାରିଛି। ସିଆର୍ପିଏଫ୍ରେ କିଛି ବାହାରିନି, ନିଲ୍ ଅଛି। ତାପରେ ଏସ୍ଏସ୍ବିରେ ଆପଣଙ୍କର 3806 ପୋଷ୍ଟ ବାହାରିଛି। ଆଇଟିବିପିରେ ଆପଣଙ୍କର 1431 ବାହାରିଛି। ଏଆର୍ରେ ଆପଣଙ୍କର 3785 ଭ୍ୟାକେନ୍ସିଜ୍ ବାହାରିଛି। ଏନ୍ଆଇରେ କିଛି ବି ନାହିଁ। ଏସ୍ଏସ୍ଏଫ୍ରେ ଆପଣଙ୍କର 240। ଟୋଟାଲ୍ ଆପଣଙ୍କର 25,771 ଭ୍ୟାକେନ୍ସିଜ୍ ବାହାରିଛି। ଆପଣଙ୍କର ବେସିକ୍ ପେ ରହିବ 21,700 ବେସିକ୍ ପେ ରହିବ, ପେ ଲେଭେଲ୍ 3 ରହିବ। ସୋ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ, ବହୁତ ବଢ଼ିଆ ସୁଯୋଗ ଅଛି। ଆପଣଙ୍କର ଡେଟ୍ସ ଏଠି କ'ଣ ଅଛି ଜାଣିନେବା। ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ 17/7/2021ରୁ ଆରମ୍ଭ ହୋଇଯିବ। ଆପଣଙ୍କ ଲାଷ୍ଟ ଡେଟ୍ ରଖାହେଇଛି 31/8/2021। ଏହି ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଯେଉଁମାନେ SC, ST candidates ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରଖାଯାଇଛି। OBC candidates ମାନଙ୍କ ପାଇଁ 3 ଇୟର୍ସ ରିଲାକ୍ସେସନ୍ ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ପାଇଁ 3 ଇୟର୍ସ ରଖାଯାଇଛି। ଆପଣଙ୍କର ବୟସ 18ରୁ 23 ବର୍ଷ 1/8/2021 ସୁଦ୍ଧା ହେଇଥିବା ନିହାତି ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଏଜ୍ ଅନ୍ 1/8/2021 ସୁଦ୍ଧା ଆପଣଙ୍କର education qualification, the candidates must have pass matriculation examination from a recognized university board ହେଇଥିବା ନିହାତି ଦରକାର। ଆପଣ ଯଦି 10th pass କରିଛନ୍ତି, ତାହେଲେ ଏଥିରେ ଏଲିଜିବଲ୍ ହେଇପାରିବେ। 1/8/2021 ସୁଦ୍ଧା ଆପଣ ମେଟ୍ରିକ୍ ପାସ୍ ନିହାତି ହେଇଥିବା ଦରକାର। ଏନ୍ସିସିରେ ଯଦି ଆପଣ ଏନ୍ସିସିରେ ସି ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କ ପାଖରେ, 5% ରିଲାକ୍ସେସନ୍ ମିଳିବ। ଏନ୍ସିସି ବି ସାର୍ଟିଫିକେଟ୍ ଥିଲେ 3% ରିଲାକ୍ସେସନ୍ ମିଳିବ। ଏନ୍ସିସି ଏ ସାର୍ଟିଫିକେଟ୍ ଥିଲେ 2% ଆପଣଙ୍କୁ ରିଲାକ୍ସେସନ୍ ପାଇବେ। How to apply? ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। https://ssc.nic.inରେ ଆପଣଙ୍କୁ ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆସିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ଫିଜିକାଲ୍ ବି ରହିବ। ତ ଫିଜିକାଲ୍ ତାପରେ ଜାଣିନେବା ଆପ୍ଲିକେସନ୍ ଫି କ'ଣ ଅଛି। ଆପ୍ଲିକେସନ୍ ଫି ₹100 ଆପଣଙ୍କୁ ପେ କରିବାକୁ ପଡ଼ିବ। ଏଥିରେ SC, ST candidates ମାନଙ୍କୁ ଏକ୍ଜାମ୍ଟ କରାଯାଇଛି, ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଏକ୍ଜାମ୍ଟ କରାଯାଇଛି। ଆପଣଙ୍କର ଯେଉଁ ସେଣ୍ଟର ଅଛି, ପୁରା ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ସେଣ୍ଟର୍ସ ଦିଆଯାଇଛି। ଆପଣ ସବୁ ଜାଗାରେ ଭର୍ତ୍ତି ପାଇଁ ଦେଇପାରିବେ। ଆମ ଓଡ଼ିଶା ପିଲାଙ୍କ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ତାପରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଏଇସବୁ ଜାଗାରେ ରିକ୍ରୁଟମେଣ୍ଟ ସେଣ୍ଟର ରଖାଯାଇଛି। ତ ଆପଣ ଏକ୍ଜାମିନେସନ୍ କୋଡ଼୍ ଏଇ ଜାଗାରେ ଦେଇପାରିବେ। ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ହେବ, ସିଲାବସ୍ ହେବ ଆପଣଙ୍କର, ଦେଖିପାରୁଛନ୍ତି ଏଠି ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ଜେନେରାଲ ନଲେଜ ରହିବ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ, ଇଂଲିଶ, ହିନ୍ଦୀ ରହିବ। ଆପଣଙ୍କ ମେଟ୍ରିକୁଲେସନ୍ ଯାହା ବି ଆପଣଙ୍କର ସବଜେକ୍ଟ ଥିଲା, ସେଇ ସବଜେକ୍ଟ ଉପରେ ଆପଣଙ୍କର ଏକ୍ଜାମିନେସନ୍ ଆସିବ। ଭେରି ଇଜି ଏକ୍ଜାମିନେସନ୍, କିଛି ବି ୱରି ହେବାର ଦରକାର ନାହିଁ। ଏଠି ଆପଣଙ୍କର ଦେଖିପାରୁଛନ୍ତି, ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଦରକାର ଏଥିରେ କୁହାଯାଇଛି। ଆପଣଙ୍କୁ ଯଦି ଏଇସବୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣ ପୁରା କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ଫିଜିକାଲ ପିଇଟି ହେବ, ତାପରେ ପିଏସ୍ଟି ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଆପଣଙ୍କର ପିଏସ୍ଟି ହେବ। ଏଇସବୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଏଇସବୁରେ ଯଦି ଆପଣ ପାସ୍ କରିବେ, ତାପରେ ଆପଣଙ୍କର ମେଡ଼ିକାଲ ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ 5 କିଲୋମିଟର ରନ୍ ହେବ 24 ମିନିଟ୍ସରେ। ଫିମେଲମାନଙ୍କ ପାଇଁ 1.6 କିଲୋମିଟର ରନ୍ ହେବ, 8.5 ମିନିଟ୍ସରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣଙ୍କର ଯେଉଁ 1.6 କିଲୋମିଟର, ତାପରେ 6.5 ମିନିଟ୍ସରେ ଆସିବାକୁ ପଡ଼ିବ। ତାପରେ ଆପଣଙ୍କର 800 ମିଟର ମହିଳାମାନଙ୍କ ପାଇଁ ରଖାଯାଇଛି, 4 ମିନିଟ୍ରେ ଆସିବାକୁ ପଡ଼ିବ। ଏଇସବୁ ଯଦି ଫିଜିକାଲ ଏଫିସିଏନ୍ସି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରଖାଯାଇଛି? ମେଲ୍ କ୍ୟାଣ୍ଡିଡେଟ୍ 170 cm ହେଇଥିବା ଦରକାର, ଫିମେଲ୍ 150 cm ଯଦି ହାଇଟ୍ ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଏଇସବୁ ଯେଉଁ ଫିଜିକାଲ PST, PS, PET ଅଛି, ଏଥିରେ ଯଦି ଆପଣ କ୍ୱାଲିଫାଇ କରିନେବେ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କୁ ସେଥିରେ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ ହିସାବରେ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ଯଦି ଆପଣ CRPF, BSF, ITBP, SSB ଏଇସବୁ ପାରାମିଲିଟାରୀ ଫୋର୍ସରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ। ଖାଲି ମେଟ୍ରିକ୍ ପାସ୍ ଦରକାର। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଚାକିରି ସୁଯୋଗ ଆସିଛି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।